ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକିରି ଆଜି ଶାଢ଼ୀ ଏରା ପିନ୍ଧିବା ମୋ ପାଇଁ ପସିବଲ୍ ନଥାଉଛି, କାହିଁକିନା ଘରର ସବୁରୁ ସବୁ କାମ। ବାପା ଆଜି କହୁଥିଲେ ଘରୁ କିଏ କାମ କରିବା ଆସୁଛି କି? ମୁଁ କହିଲି ନାଇଁ ବାପା, ଘରୁ କିଏ କାମ କରିବା ଆସୁନି, କାହିଁକିନା ବାପା ପାଟି କଲାବେଳୁ ବାପା ପାଖରେ ଠିଆ ହେଇଯାଉ ନୋଡ଼ା, ତ ସବୁ କାମ କରିବେଲି ହେଉନି। ଆଜି ସକାଳୁ କେତେବେଳୁ ଉଠିଲିଣି, ଏବେ 11ଟା ଅଧେ ଆସିଲାଣି। ଆଉ ଲାପଟପ୍ରେ ବି ଟିକେ ବସିଲି, ତାପରେ କପଡ଼ା ସକାଳୁ ଉଠିକିରି ଜାନକୁ ରୋଟି ଆଉ ସବଜି ଦେଲି, ରୋଟି ଆଉ ତରକାରୀ ଦେଲି, ତାଙ୍କେ ଧରିକି ଗଲେ। ଆଉ ସକାଳେ ବାପା ହରା ରୋଟି ତରକାରୀ ଖାଇଥିଲେ, ମୁଁ ଖାଇନି, କାହିଁକିନା ମୁଁ ମୋ ପାଇଁ ବେସନ ଛିଲା ବନେଇଛି ଟିକେ। ଆଉ ଖରାବେଳ ପାଇଁ ଝୁଡ଼ୁଙ୍ଗ ଅଛି, ଆଳୁ ଅଛି, ଝୁଡ଼ୁଙ୍ଗ ଆଳୁ ଭଜା କରିବି, ଭାତ ଡାଲି ଆଉ କ'ଣ ଟମାଟୋ ଭାଜିଦେବି ବାପାଙ୍କ ପାଇଁ। ଏମିତି କ'ଣ କରିବା ପାଇଁ ସବୁବେଳେ ଭାବିବାକୁ ପଡ଼ୁଛି କ'ଣ ତରକାରୀ କରିବି। ବହୁତ ସାରା କପଡ଼ା ବଦଳ କପଡ଼ା ପଡ଼ିଥିଲା, ତ ମସିନ୍ରେ ବହୁତ ସାରା କପଡ଼ା ଲଗେଇଛି। ଆଉ ବାପାର ନା ବହୁତ ସାରା କପଡ଼ା ଥିଲା, ତ ବାପାକୁ କହିଲି କପଡ଼ା ତମର ଲୁଗାପଟା ଅଛି ହେଲେ ଧୋଇ ଦେଇ। ତ ବାପା କହିଲା ହଁ। ବାପା କ'ଣ ହେଉଛି, ବାପା ଡେଲି ତେଲ ଲଗାଉଛନ୍ତି ନା, ସେ ତେଲ ଏତେ ମଇଳା ପାଣି ବାହାରୁଛି, ତ ମୁଁ ଭାବିଲି ୱାସିଂ ମେସିନ୍ ପକେଇଲେ ସେ ତେଲ ବାହାରିବନି, ତ ହାତରେ ଘଷି ଘଷିକିରି ହାତରେ ଧୋଇଦେଲି। ଆଉ ଯେ ମୁଁ ବ୍ରେକଫାଷ୍ଟ କରିବି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରି ଆଉ ସବୁ ବାପା ଜାନ ଖାଇକରି ଏଇଠି ପକେଇ ଦେଇଛନ୍ତି, ତ ମୁଁ ଛିଲା ଯୋଡ଼ି ବସିଛି। ବାପା ଖାଇକିରି ଶୋଇଥିଲେ, ଆଉ ଫୋନ୍କୁ ତାଙ୍କର କଲ୍ ଆସିଲା ବୋଲି ଉଠିଲେ। ତ କଷ୍ଟମର କେୟାର ନମ୍ବର ବି ଆସିଥାଉଛି ନା, ତ ଉଠି ପଡ଼ିଲେ। କହିଲି ନାଇଁ କଷ୍ଟମର କେୟାର ନମ୍ବରଟା। ଆଉ କ'ଣ ଏମିତି ଆଉ ଆଜି ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି, କାହିଁକିନା ଗାଜର ବିଟ୍ ହେରା ପଡ଼ୁଛି, ତ ଛିଲା ବନେଇ ଦେଇଛି। ଆଉ ଟିକେ ଚାୟ ବନେଇଛି, ତ ଚାୟ ଖାଇ, ଆଉ ରୋଟି ଅଛି, ରୋଟି ଖାଇବାକୁ ଇଚ୍ଛା ହଉନି। ହଁ, ବାପା କ'ଣ କରିବେ ଫ୍ରେଣ୍ଡ, ଶୋଇପଡ଼ୁଛନ୍ତି। ଆଉ ଡାଲି ଲଗେଇ ଭାତ ଲଗେଇବି ଏମିତି। ଆଉ ଫେର ଏବେ ନାହିଁ, ଅଧଘଣ୍ଟା ଏଠି ବସିବି, ଲାପଟପ୍ରେ କାମ ବି କରିବାକୁ ଅଛି। ଏଇଠିକି ସେଇଠିକି ଏଇଠିକି ସେଇଠିକି ହେଉଛି ଟିକେ ଟିକେ, କାହିଁକିନା ବାପା 12:40 ହେଇଗଲା ହେଲେ ବାପାକୁ ଭୋକ ଲାଗିବ ଖାଇବାକୁ। ତ ମୁଁ ଏବେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ମାତ୍ର ଘରର ସବୁ କାମ ହେଇଯାଉଛି ସକାଳୁ। ଏବେ ଉଠିଲା ହେଲେ କ'ଣ କରିବା, ଟାଇମ୍ ଟିକେ କେତେ ଦିନ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ। ଆଉ ୱାକ୍ ହେରା କରିବାକୁ ଯାଇ ହେଉନି, କାହିଁକିନା ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଅଫିସର କାମ ଥାଉଛି, ଏଡ଼ିଟିଂର କାମ ଥାଉଛି, ମୁଁ ଯାଇପାରୁନି ଆଉ। ତ ଫ୍ରେଣ୍ଡ, ସେଠି ସକାଳର ସବୁ ଘର ଝାଡ଼ୁ ପୋଛା ଆଉ ପୂଜା ବିଧି ସବୁ କାମ ସରିଲା। ଆଉ ସରିଲା ପରେ ଏଠି ମୁଁ ବେସନର ଛିଲା ବସେଇ ଦେଇଥିଲି, ଆଉ ବାପାର ଲୁଙ୍ଗି ଚାଦର ଆଉ ତାଙ୍କର ଡ୍ରେସ୍ ଥିଲା, ତ ସେ ଜାଣ ବାପା ତେଲ ଲଗେଇଥାଉଛି, ତ ମସିନ୍ରେ ପକେଇଲେ ବିଲକୁଲ ଛାଡ଼ୁନି, ସେଥିପାଇଁ ମୋତେ ହାତରେ ହିଁ ସଫା କରିବାକୁ ପଡ଼ୁଛି। ମୁଁ ସବୁବେଳେ ବାପାର କପଡ଼ା ଯାହା ହାତରେ ହିଁ ସଫା କରିଦେଉଛି। ଆଉ କପଡ଼ା ଯାହା ସଫା କରିଦେଇଥିଲି, ତ ସେ ଯାକ ଶୁଖେଇଦେଲି। ଆଉ ମୁଁ ଏପଟ ସାଇଡ଼୍ରେ ବେସନର ଛିଲା ବସେଇଥିଲି, ଗୋଟେ ହେଇଗଲା, ଆଉ ଗୋଟେ ପକେଇ ଦେଉଛି। ତାପରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ମୋର ସବୁବେଳେ ଲଞ୍ଚ ଟାଇମ୍ ଲେଟ୍ ହେଉଛି, ବାପା ଲଞ୍ଚ କଲା ବେଳୁ ମୋର ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟ ନା ରୁଟି ଖାଇବା ଇଚ୍ଛା ହେଉନି, ତ ମୁଁ ସବୁବେଳେ କ'ଣ ହେଉଛି 2ଟା ଛିଲା ବନେଇ ଦେଉଛି ଆଉ ଟିକେ ଚାଏ। ତ ଫ୍ରେଣ୍ଡସ୍, ଲଞ୍ଚରେ ବନା ହେଇଛି ଭାତ, ଡାଲି, ମିକ୍ସ ତରକାରୀ। ଆମ ବାପା ଟିକେ ଗରମ ହେଲେ ହେଲେ ଖାଇପାରୁନାହାନ୍ତି, ତ ମୁଁ କେତେବେଳୁ ଡାଲି କାଢ଼ି ରଖିଛି, ଥଣ୍ଡା ତ ହେଉନି ଆଗା, ଏଇନା ହେଉଛି ସକାଳୁ ରାନ୍ଧିଲେ ଆଗା ହେବ। ଆଜି ବନା ହେଇଛି ମିକ୍ସ ତରକାରୀ ଫ୍ରେଣ୍ଡ, ସବୁ ଆଳୁ, ବାଇଗଣ ଆଉ ସୋୟାବିନ୍, ମଟର ଆଉ ପୁଇ ସାରୁ ସବୁ ଥିଲା, ଆଉ ମୁନିକା ଆଜି ସବୁ ପକେଇକି କ'ଣ ଯେ ମିକ୍ସ ତରକାରୀ ବନେଇଛି। ଟିକେ ଦଉଛି, ଖାଉନାହାନ୍ତି ନା ବାପା? ବାପା ଦହି ଖାଇବ କି? ନାଇଁ। ଦହି କାକୁଡ଼ି ଖାଇବ? ନାଇଁ।
କେତେ ଦେଇଛୁ?
କୋଉଠି ଭାତ ଥଣ୍ଡା ଗରମ ଅଛି? ନାଇଁ, ଗରମ।
ଓ।
ଦେବିନି, ଏତେ ଦେବିନି। ଆଉ ପୋଇ ସାରୁ ସବୁ ପକେଇକି ମିକ୍ସ ତରକାରୀ ବନେଇଛି। ଜୁସ୍ଟା ପକେଇକି ପିଇଲେ ହବ। ସବ୍ଜା ଟିକେ ବତୁରେଇଥିଲି ସକାଳେ ପିଇଯାଉଛେ ଫ୍ରେଣ୍ଡସ୍, ସକାଳେ ସବ୍ଜା ପିଇଥିଲି, ଆଉ ଟିକେ ଏତିକି ଅଛି, ମାନେ ସବ୍ଜା ନାହିଁ, ଲେମ୍ବୁ ପାଣିରେ ପକେଇକି ପିଇଥିଲି, ଆଉ ଟିକେ ଅଛି। କାକୁଡ଼ି ଥିଲା, ଦହି ପକେଇଛି, ବାପା ଖାଉନାହାନ୍ତି। ଦହି ଖାଇବେ କେବେ କେବେ, କିନ୍ତୁ ଆଜି କାକୁଡ଼ି ପକେଇଛି, ଖାଇନି କହୁଛନ୍ତି। ଭେଣ୍ଡି ଭାଜି ହେଲି ରଖିଥିଲି, କିନ୍ତୁ ଆଉ ଭେଣ୍ଡି ଭାଜିଲେନି। ତାତୁଛି ଆହୁରି ଆଉ ତାତୁଛି। ନାତି କହୁছে ମୁଁ ଥଣ୍ଡା ହେଲେ ଖାଇନି, ଏମିତି କହୁছে। ହଁ ଫ୍ରେଣ୍ଡସ୍, ବାପା ଲଞ୍ଚ କଲେ ଆଉ ଲଞ୍ଚ କରିସାରିଲା ପରେ ମୁଁ ଏଠି ଟିକେ ତେଲ ଲଗେଇ ଦେଉଛି ଦେହ ମୁଣ୍ଡରେ। ସବୁବେଳେ କହୁଛନ୍ତି ତେଲ ଲଗେଇଦେ, ନହେଲେ ରାତି ସବୁବେଳେ ମୁଁ ହଳଦୀ ଲଗେଇ ଦେଉଛି ଆଉ ଖରାବେଳକୁ ତେଲ ଲଗେଇ ଦେଉଛି, ଗାଧେଇକିରି ଆସିଲେ ବି ତେଲ ଲଗେଇ ଦେଉଛି। ତ ତାଙ୍କର ନା ଦେହ ଜଲ୍ଦି, ଅଫକୋର୍ସ ବୁଢ଼ା ହେଲେଣି ନା, ତାଙ୍କୁ କ'ଣ କରୁଛି ନା ଏବେ ଏଠି ପୁନେରେ ଟିକେ ଝାଳ ବି ବୋହୁନି, ତ ତାଙ୍କ ଦେହ ସବୁବେଳେ ଭିଡ଼ି ଭିଡ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, କେଉଁ ନିଖଉ ନା ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର ଦିନ କେମିତି ପଳାଉଛି ମୁଁ ନିଜେ ବି ଜାଣିପାରୁନି। ମୁଁ ସବୁ କାମ କରିସାରିଲା ପରେ ହିଁ ମୋର କାମ କରୁଛି। ଆଉ ମୁଁ ଆପଣମାନଙ୍କୁ କହିବି, କାହିଁକିନା ମୁଁ ବହୁତ ବଡ଼ ଡିସିସନ୍ ନେଇଛି, ମୁଁ କାମ ଛାଡ଼ିବା ଉପରେ ଅଛି। ଯଦି ହେବ ବୋଇଲେ ମୁଁ କାମ ବି ଛାଡ଼ିପାରେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9:40 ଆଉ ଜାନ୍ ଆସିଲେଣି ଏରି। ଆଉ ମୁଁ ସନ୍ଧ୍ୟାବେଳର ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରିନି, କାହିଁକିନା ଅଫିସ୍ କାମ ଫିର୍ ଏସବୁ କାମ କରିବେଲେ ହେଉନି। ଜାନ୍ ଆସିଲେ, ଜଷ୍ଟ ଆସିଲେ, ଆସିକି ଲ୍ୟାପଟପ୍ରେ ବସିଛନ୍ତି। ବାପା ଖାଇଲେ, ଖାଇବାକୁ ଦେଇକି ଏବେ ମେଡ଼ିସିନ ବାପାକୁ ଦେଲି, ବାପା ବସିଛନ୍ତି ଆଉ ତାଙ୍କେ ଶୋଇବେ ଟିକେ ଟାଇମ୍ରେ। ବାପା ଖାଇ ପକାଉଛନ୍ତି ଜଲ୍ଦି, ତ ମୁଁ ଜଲ୍ଦି ଆସିକିରି ଆଉ ବ୍ଲଗ୍ କରିପାରୁନି, କାହିଁକିନା ଜାନ୍ ମୋର ଥିଲେ ଟିକେ କରିବାକୁ ହେଉଛି, ବାପା ଥିଲେ କରିବାକୁ ହେଉନି। ଏଥିପାଇଁ କାହିଁକିନା ସେ ଲ୍ୟାପଟପ୍ର କାମ, ଲ୍ୟାପଟପ୍ରେ ବସିବାକୁ ପଡ଼ୁଛି, ଫିର୍ ଇଆଡ଼େ ରୋଷେଇ କରିବାକୁ ପଡ଼ୁଛି, ତ ଏପଟ ସେପଟ ହେଇକିରି ମୋର ଦିନଟା ଏମିତି ପଳାଉଛି। ତ ସେଥିପାଇଁ ମୁଁ ଭାବୁଛି ରୋଷେଇ କରିଦେଉଛି, ଫଟାଫଟ ରୋଷେଇ କରିଦେଉଛି, ଆଉ ଥରେ କାମକୁ ଯାଉଛି। ରୋଷେଇ ବସେଇକି ସିଆଡ଼େ କାମ କରୁଛି, ଇଆଡ଼େ ଆସୁଛି, ସିଆଡ଼େ ଯାଉଛି, ଏମିତି ହେଉଛି। ତ ଆଜି ଡିନରରେ ବନେଇଥିଲି, ବାସ୍ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ବାପା ଆସିଲା ବେଳକୁ ସବୁବେଳେ ରାତି କ'ଣ କରୁଛି, ବାପା ଶୁଖା ହେଲେ ଖାଇପାରୁନି, ଡାଲି ହେଲେ ରାତି ଡାଲି ଖାଉଛନ୍ତି, ସକାଳୁ ଅଧିକ ଡାଲି ପକାଇ ଦେଇଥାଉଛି, ଡାଲି ଟିକେ ପିଉଛନ୍ତି, କିନ୍ତୁ ତରକାରୀ ସବୁବେଳେ କରୁଛି। ଏବେ ଆଉ କ'ଣ ଭଜା ଭଜି କରିଥାଉଛି, ତାଙ୍କେ ଭଜା ଭଜି ଏତେ ଖାଉନାହାନ୍ତି। ବାସ୍ ସକାଳେ ଡାଲି ଭାତ ହେଲେ ଖାଉଛନ୍ତି, କିନ୍ତୁ ରୋଟି ହେଲେ ତାଙ୍କ ଟିକେ ତରକାରୀ ଟିକେ ଥିଲେ ଭଲ ଲାଗୁଛି। ଏଠି ମୁଁ ବନେଇଥିଲି ଫ୍ରେଣ୍ଡସ୍ ସୋୟାବିନ୍, ଆଳୁ ଆଉ ଝୁଡ଼ୁଙ୍ଗ, ଟମାଟୋ ସବୁ ପକେଇକିରି ନେଇକି ଚଣା ଯାଇ ପକେଇକିରି ପ୍ରେସରରେ ମିକ୍ସ ତରକାରୀ ବନେଇଛି। ଆଉ ଏଇଟା ବନେଇଥିଲି ଫ୍ରେଣ୍ଡସ୍ ବ୍ରୋକୋଲି ବନେଇଥିଲି। ବ୍ରୋକୋଲି ତ ବ୍ରୋକୋଲି ନା ବାପାକୁ ଦେଲୁ ହେଲେ ଖାଇଲେନି, ବାପା ଖାଇଲେନି ଆକା। ମୁଁ ଦେଇନି ଆଉ ବାପାକୁ, ମାନେ ଦେଖେଇଲି ବାପାକୁ, କିନ୍ତୁ ବାପା ଖାଇ ନାହିଁ କହିଲେ। ବାପା ଖାଇ ନାହିଁ କହିଲେ।
କହିଲା କି ପଚାରିଲ କିସ?
ହଁ, ବାପା ନାହିଁ କଲେ, ଖାଇ ନାହିଁ କହିଲେ।
କିସ କହିଲା କି ରଖି ଯାଲି?
ବ୍ରୋକୋଲି ଗ୍ରୀନ୍ କଲର୍ର ଫୁଲକୋବି କହିଲି। ଆଉ ସକାଳୁ ଟିକେ ଡାଲି ଥିଲା ନା ଫ୍ରେଣ୍ଡସ୍, ତ ଡାଲି ବାପାକୁ ଟିକେ ଦେଇଥିଲି, ଗରମ କରିଦେଉଛି, ଗୋଟେ ସାଥିରେ କରିଦେଇଥାଉଛି। ତ ସକାଳୁ ଡାଲି ଥିଲେ ଏବେ ଜାନ୍ ଖାଉଛନ୍ତି। ଫିର୍ ଜାନ୍ଙ୍କ ପାଇଁ ନା ଫ୍ରେଣ୍ଡସ୍ ଭାତ ଏଇଟାରେ ବନେଇଛି ଏବେ ଗରମ ଗରମ। ତାଙ୍କ ପାଇଁ ଟିକେ ଆସିଲା ହେଲେ ଗରମ ଭାତ କରୁଛି, ସକାଳୁରେ ଭାତ ରଖୁନି। ବାପା ଖାଇସାରିଲା ପରେ ମୁଁ ଟିକେ ଠିଏ ହେଲେ ଖାଇଦେଉଛି, ନହେଲେ ରୁଟି ଖାଇଦେଉଛି, ଯେତେବେଳେ ସେତେବେଳେ କରିକି ଦେଉଛି। ବାପା ପାଇଁ ରୁଟି କରିଥିଲି ଯେ ଆହୁରି 2ଟା ରୁଟି ଅଛି। ବାପା ଶୋଇନାହାନ୍ତି, ମେଡ଼ିସିନ ଖାଇଲେ ଶୋଇବେ ଏବେ। ବାପା, ତମ ନାତି କହୁଛେ ବାପାକୁ କିସ କହିଲୁ ଯେ ବାପା ଖାଇଲେନି ସେ ଫୁଲକୋବି। ମୁଁ କହିଲି ଗ୍ରୀନ୍ ନେଳି ଫୁଲକୋବି କହିଲି। ବାପା, ଗାଁରେ ମିଳୁନି କି ସେ ଯାକ? ବାପା କହିଲେ ମୁଁ ସେ ଫୁଲକୋବି, ନେଳି ଫୁଲକୋବି ଖାଇ ନାହିଁ। ହେଲା, ନେଳି ଫୁଲକୋବି ଖାଇ ନାହିଁ କହିଲେ।
କିସ୍ ପାଇଁ ଖାଇଲେ?
ଯା ବାପାକୁ ପଚାରିବେ ଯା। କହିଲେ ବାପା କହିଲେ ସେଟା ଭଲ ନାହିଁ। ନାତି ଆଇଲେ।
ବାପା କିସ୍ ପାଇଁ ଖାଇଲା ନାହିଁ?
ବାପା ମେତେ କହୁଛେ ତୁ ବାପାକୁ ଦେଇନୁ କି ପାଇଁ ଭଜା? ମୁଁ କହିଲି ବାପା ନାହିଁ।
ସେ ଫୁଲକୋବି ଖାଇବାକୁ ଟିକେ ମନ
ପସନ୍ଦ ନାହିଁ। ତମେ ଏମିତି
ଆଜ୍ଞା।
ନାଇଁ ବୋଲିକିରି କିସ ପିଲା ଯାଏ କିସ କରିବେ, କିଏ ବି ଖାଆତେ ନାହିଁ।
ପାଣି ଭରେନି। ତ ଫ୍ରେଣ୍ଡସ୍, ବାପା ଖାଇକିରି ପଳେଇଲେ, ଆଙ୍କେ ଲ୍ୟାପଟପ୍ରେ ଆସିକି ବସି ପଡ଼ିଥିଲେ। ବାପା ଏ ଫୁଲକୋବି ମୁଁ ଭାଜିଥିଲି ନା, ତ ଏ ଫୁଲକୋବି ଜାନ କଲେ ବାପା ଖାଇଲେନି। ମୁଁ କହିଲି ନାଇଁ ଖାଇଲେନି। ତ ନା କ'ଣ ଯେ ଗୋସାଇଁ ବୋପା ଆଉ ନାତିକିରି ମଜାକିଆ ହେଉଥିଲେ। ବାପା କହିଲେ ମୋତେ ଭଲ ଲାଗୁନି ଏ ବ୍ରୋକୋଲି, ଗାଁରେ ବି ମିଳୁଛି। ତ ବାପା କେବେ ଖାଉନାହାନ୍ତି ନା ବାବୁ, କେତେଟା ଜିନିଷ ବାପା ଖାଉନାହାନ୍ତି, ବାଇଗଣ ବି ଖାଉନାହାନ୍ତି, ଏମିତି କେତେଟା ଜିନିଷ। ତ ମୁଁ ସବୁବେଳେ ଏବେ କ'ଣ କରୁଛି, ଏ ତରକାରୀଟା କରୁଛି ଆଗ, ଆଳୁ ବାଇଗଣ କିଛି ବି ତରକାରୀ କରି ନା ଏ ତରକାରୀଟା ସାଇଡ଼୍ରେ କରୁଛି, ନହେଲେ ତାଙ୍କେ ଖାଇପାରିବେନି। ସବୁବେଳେ ତରକାରୀ ହେଉଛି ଏବେ। ତ ଜାନୁକୁ ଖାଇବାକୁ ଦେଲି ଆଉ ଆଣିଲି ରୁଟି, ବାସ୍ ଆଜିର ଖାଇବା ଏତିକି ଫ୍ରେଣ୍ଡସ୍। ବାପା ଶୋଇପଡ଼ିଲେନି ଆଉ ଆଙ୍କର ଏବେ ଖିଆ। ଡାଇନିଂ ଟେବୁଲଟା କିଣିଛ କି ପାଇଁ ବିକି ଦେଇ ଡାଇନିଂ ଟେବୁଲଟା?
ତଳଟାରେ ପାଇବି ନାହିଁ, ତଳଟା ବି ବିକି ଦେଇକି।
ତ ଫ୍ରେଣ୍ଡସ୍, ଡିନର୍ ହେଇଗଲା ଆଉ ବାସ୍ ତାପରେ ଆଉ ଥରେ ମୋର ରାତିର ରୁଟିନ୍। ବାପାକୁ ମେଡ଼ିସିନ ଦେଉଛି, ପୁଣି ହଳଦୀ ଲଗେଇଦେଲି। ହଳଦୀ ଲଗେଇ ସାରିଲା ପରେ ବାପା କହିଲେ ଆଉ ଥରେ ତେଲ ଟିକେ ବି ଲଗା। ତ ମୋର ରାତି ଦିନ ଏମିତି ଲାଗିଥାଉଛି ଫ୍ରେଣ୍ଡସ୍। ଆପଣମାନେ ମୋ ପରିବାର ଭଳିଆ ତ ଯାହା ବି ମୋର ଡେଲି ଲାଇଫ୍ର ରୁଟିନ୍ ଥାଉଛି ସେୟାର କରୁଛି। ଯେଉଁ କହୁନାହାନ୍ତି, ଯିଏ କରୁଛି ତା ଉପରେ ହିଁ ବିତୁଛି ସବୁ ଜିନିଷ। ତ ମୋ ଦିନ ସତରେ ମୁଁ କହିବାକୁ ଚାହୁଁଛି, ମୋ ଦିନ କେମିତି ଯାଉଛି ନା ଫ୍ରେଣ୍ଡସ୍, ମୁଁ ନିଜେ ବି ଜାଣିପାରୁନି। ଫ୍ରେଣ୍ଡସ୍, କିଛି କାଟୁଛି, କଂସାଟେ ବି ବହୁତ ପଡ଼ିଥାଉଛି ନା ବେଳ ବୁଡ଼ର।
ଫିର
ସକାଳୁ ଧୋଇ ସାରୁଛି, ଫିର୍ ବି ବେଳ ବୁଡ଼ୁ ଥରେ ବାପାକୁ ଚା ବନେଇ ଦଉଛି। ଫିର୍ ଫ୍ରେଣ୍ଡସ୍, ଆଗେ ଭାତ ଡାଲି ଯୋଡ଼ାଲେ ଗୋଟେ ହେଇଥିଲା, ଏବେ ଭାତ ଡାଲି ରୁଟି ତରକାରୀ ଫିର୍ ଭଜା। କାହିଁକିନା ବାପା ପାଇଁ ଡେଲି ତରକାରୀ ହେଉଛି ଆଉ ଜାନ୍ ଡେଲି ତରକାରୀ ଖାଉନାହାନ୍ତି, ତାଙ୍କ ପାଇଁ ଅଲଗାରେ ମୁଁ ଭଜା ଟିକେ କରୁଛି। ବେଲା ବେଳକୁ ପୁଡ଼ା ହବ କଂସାଟିଆ ହେଉଛି। ଜାନ୍ କହୁଥିଲି ମାଜି ଦିଅ ବେଲିକିରି। ଆମ ବାପା ଆମର ଖିଆ ସରିଲାଠୁ ଆମ ବାପାର ନିଦ ଭାଙ୍ଗି ଯାଉଛି ଆଧା ନା ଜାନୁ। ଚଲ, bye friends, good night.
Bye bye.
Bye.